ସରକାର ଲୋକଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ହେଲେ ପାତ୍ରପୁର ବ୍ଲକର ଜଣେ ଗରିବ ଆଦିବାସୀ ଛାତ୍ର ଦଶମ ପାସ୍ ପରେ ରୋଗାକ୍ରାନ୍ତ ହୋଇ ପାଠପଢ଼ାରେ ଡୋରି ବାନ୍ଧିଥିବା ବେଳେ ଚିକିତ୍ସା ଅଭାବରୁ ଦୁର୍ଦିନରେ ଦିନ କାଟୁଛନ୍ତି। ଛାତ୍ର ଜଣକ ହେଉଛନ୍ତି ତୁରୁବୁଡ଼ି ପଞ୍ଚାୟତ ଲିମି ଗାଁର ତାରିଣୀ ଚରଣ ନାୟକଙ୍କ ପୁଅ ନିରଞ୍ଜନ ବୋଲି ଜଣାପଡ଼ିଛି। ନିରଞ୍ଜନଙ୍କ ବୟସ ଏବେ 21 ବର୍ଷ। 2016ରେ ସେ ତୁରୁବୁଡ଼ି ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। 8 ବର୍ଷ ହେଲା ରୋଗରେ ଆକ୍ରାନ୍ତ ହୋଇଥିଲେ। ତାରିଣୀଙ୍କ 5 ସନ୍ତାନ ଥିବାବେଳେ ନିରଞ୍ଜନ ହେଉଛନ୍ତି ଚତୁର୍ଥ ସନ୍ତାନ। ପ୍ରାଥମିକ ଶିକ୍ଷା ବେଳେ ତାଙ୍କ ଦେହ ଖରାପ ହୋଇଥିଲା। ଏହାପରେ ବାପା ତାଙ୍କୁ ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେଇଥିଲେ। ଦଶମ ଶ୍ରେଣୀରେ ପାସ୍ ହେବା ପରେ ଚିକିତ୍ସା ଜାରି ରଖିଥିବା ବେଳେ ଡାକ୍ତର ଶିଶୁ ବିଭାଗ ଡାକ୍ତର ପାଖକୁ ନେବାକୁ ପରାମର୍ଶ ଦେଇଥିଲେ। ନିରଞ୍ଜନଙ୍କ ବୟସ 21 ବର୍ଷ ହୋଇଥିବା ବେଳେ ଉଚ୍ଚତା 2.5 ଫୁଟ। ଏବେ ସେ ଦୁର୍ବଳ ହୋଇପଡ଼ିଛନ୍ତି। ପୂର୍ବରୁ ଦିନକୁ 3 ଥର ଖାଦ୍ୟ ଖାଉଥିବା ବେଳେ ଏବେ ମାତ୍ର ଥରେ ଖାଉଛନ୍ତି। ଏହା ଦେଖି ପରିବାର ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏବେ ତାଙ୍କ ବଡ଼ ଭାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଚିକିତ୍ସା ଅଭାବରୁ ବାପା ମାଆଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରଶାସନ ସହାୟତାର ହାତ ବଢ଼ାଇଲେ ତାଙ୍କ ପରିବାରର ଦୁଃଖ ଦୂର ହୋଇପାରିବ ବୋଲି ବାପା ତାରିଣୀ ପ୍ରକାଶ କରିଛନ୍ତି।